ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ପୁଣି ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ପଳେଇ ଆଇଛେ କେଉଁଝରର ବହୁତ ବଢ଼ିଆ ଜାଗା, ଗୋଟେ ଫେମସ୍ ୱାଟରଫଲ୍, ସାନଘାଗରା ୱାଟରଫଲ୍। ତ ଆକ୍ଚୁଆଲି କିଛି ପ୍ଲାନ୍ ନଥିଲା ଏଠିକୁ ଆସିବା ପାଇଁ। ତ ଆମେ ଆଇଥିଲେ କେଉଁଝର, ତାପରେ କିଛି ଗୋଟେ କାମ ଥିଲା ଆମର ଏଠି ଟିକେ, ତ ସେଟାକୁ ସାରି ଦେଇକି ଆମେ ଭାବିଲେ କି ଯେ ଯେହେତୁ ଏଇଟା ପାଖରେ ଅଛି, ସେଇଠୁ ଅଳ୍ପ ହିଁ ବାଟ, ତ ବୁଲି ଦେଇକି ଯିବା, କାହିଁକି ମିସ୍ କରିବା ଏତେ ବଡ଼ ଅପରଚୁନିଟିକୁ। ତ ଚାଲନ୍ତୁ ବୁଲି ଦେଖିବା କେମିତି ମାନେ କେତେ ବଢ଼ିଆ, ବହୁତ ବଢ଼ିଆ। ଏତେ ବଡ଼ ଜାଗା ମୋତେ ତ କାହିଁ ଲାଗୁନି ଅଳ୍ପ ସମୟ ଅଛି ଆମ ପାଖରେ ଯେ ବୁଲି ସାରିବା ବୋଲି। କିନ୍ତୁ ମେନ୍ ତ ଆମେ ୱାଟରଫଲ୍ ପାଖକୁ ଯିବା ନା, ତ ୱାଟରଫଲ୍ ପାଖକୁ ଯିବା। ଚାଲନ୍ତୁ, ଆଗ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଗୋଟେ କରିଦିଅନ୍ତୁ। ଯଦି କେଉଁଝରରୁ ଦେଖୁଛନ୍ତି ନିହାତି କମେଣ୍ଟ କରିବେ ଆଉ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଆମେ ଚାଲିଲୁ ଭିତରକୁ, ଆଉ ଦେଖିପାରୁଥିବେ ଏଠି ପୁରା ଖାଇବା ଫାଇବା ବି ପୁରା ବଢ଼ିଆ ଅଛି। ଆଉ ଇଏ ଆମ ପ୍ୟାରୀ ବେହେନା। ଏଠି ଗାଡ଼ି ପାର୍କିଂ ପାଇଁ ରଖା ହେଇଛି, ଆମେ ବାଇକ୍ ସେପଟେ ରଖିଦେଇଛେ। ଭାଇ ବାଇକ୍ ପାର୍କିଂ ପାଇଁ 10 ଟଙ୍କା ନେଇଯାଉଛନ୍ତି, ବହୁତ ଚାଲାକ ଶଳା ମାନେ। ଖାଇବାର ତ ପୁରା ଷ୍ଟଲ୍ ଲାଗିଛି ଏପଟେ। କେପଟେ ପାର୍କିଂଟା କେପଟେ ମୁଁ ଜାଣିନି। ଆଉ ଇଏ ହେଉଛନ୍ତି ଆମ ଗାଇଡ଼, ଯିଏକି ଇଏ ମାନେ ଦ୍ୱିତୀୟ ଥର ଆସିଛନ୍ତି ବୋଧେ, ମୋର ପ୍ରଥମ ଥର। ସେପଟେ ବୋଟିଂ ହେଉଛି। ଦେଖିପାରୁଥିବେ ଏଠି ବୋଟିଂ ଚାଲିଛି, ଏଠି ବୋଟିଂ ପାଇଁ ସୁବିଧା ଅଛି। କେତେ ଟଙ୍କା ନେଉଛନ୍ତି କେଜାଣି, ପଚାରି ଆଇଲେ ହେଇତା ବୋଧେ ନା ଟିକେ। ଏ ଭାଇ ୱାଓ, କେତେ ବଢ଼ିଆ ଦେଖାଯାଉଛି ସେଠି। ହର ହର ମହାଦେବ। ତ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ବଢ଼ିଆ ହେଇଛି ବୋଟିଂ ପାଇଁ। ପାରୁଥିବେ ଆଗେ ଚାଲିଛନ୍ତି ଆମ ପ୍ୟାରୀ ପ୍ୟାରୀ ବେହେନା, ଆଉ ତାର ଗୋଟେ ସାଙ୍ଗ ସହିତ ଆମର ଏଇଠି ଦେଖା ହେଇଯାଇଛି। ଦେଖିପାରୁଥିବେ ସେ ତାକୁ ଦେଖିକି ପଳେଇଲା, କାହିଁକିନା ଝଗଡ଼ା ହେଇଯାଇଥିଲା ନା ତାଙ୍କର ଗଲା ବର୍ଷ ସେ ଆଇଥିଲେ ଗୋଟେ, ଯେତେବେଳେ ନେକ୍ସଟ ଆଗରୁ ଆଇଥିଲେ ତ ଝଗଡ଼ା ହେଇଛି, ସେଇ ପାଇଁ ସେମାନେ ଆଉ କଥା ହଉନାହାନ୍ତି। ବାଇ ବାଇ କହିଦେ ତୋ ସାଙ୍ଗକୁ, ବାଇ ବାଇ କହିଦେ।
ବାଇ ବାଇ।
ଏଇ ଆଗରେ ଆହୁରି ଗୋଟେ ସାଙ୍ଗ ଅଛି ତୋର। ଏଇ ଏତେ ଗୋଟେ ସାଙ୍ଗ, ଏଇ ଦେଖିପାରୁଥିବେ ପୁରା ସାଙ୍ଗ ହିଁ ସାଙ୍ଗ। ତ ଆମେ ଏବେ ଯାଉଛେ ସାମ୍ନା ଆଡ଼କୁ, ଯେଉଁମାନେ ଯେଟା ମେନ୍ ୱାଟରଫଲ୍ଟା ଅଛି ସେଇ ପାଖକୁ ଯାଉଛୁ। ତ ଆମେ ଏବେ ସିଡ଼ିରେ ଚାଲି ଚାଲିକି ଯାଉଛେ, ସେ ଉପରେ ଯାଇକି ଅଛି ଝରଣା, ସେଠି ନାହିଁନି? ହଁ ସେଇଠି ଅଛି, ତ ସେଇଠି ଅଛି, ଆମେ ଏବେ ଯିବା। ଚାଲନ୍ତୁ ଯିବା ଚାଲି ଚାଲିକି। ଓ ତ ଚାଲି ଚାଲିକି ଆମେ ପହଞ୍ଚି ଯାଇଛେ ଆସିକି। ଏବେ ଦେଖିବା ଯେ ପାଣି ଅଛି ନା ନାହିଁ, କାହିଁକିନା ଯଦି ସିଡ଼ି ଉଠିକି ଚାଲି ଚାଲିକି ଉପରକୁ ଆସିବ, ପୁଣି ଯଦି ୱାଟରଫଲ୍ରେ ପାଣି ନଥିବ, ଭାଇ ଜୀବନ ବର୍ବାଦ। କେପଟେ ଯିବା ୱାଟରଫଲ୍? ଦେଖିଲେ ନୂଆ ଆସିଲେ ୟା ହୁଏ। ଏଠି ୱାଟରଫଲ୍ ଅଛି ତ? ହଁ, ଏଇଟା ବା ସେଇଟା, ସେଇ ଇଏଟା ନାଇଁ କି? ହଁ, ମୁଁ ଦେଖିଥିଲି ୟୁଟ୍ୟୁବରେ, ସେ ଯେତେବେଳେ ଏତେ ଜୋର ପାଣି ଆଉଥିଲା ସେଇଟାରେ ସବୁ ପାଣି ଛିଲି ଛିଲି ପଡ଼ୁଥିଲା ସେ ରାସ୍ତାରେ ସେ। ତ ଚାଲନ୍ତୁ ଯିବା। ଏଇ କିଏ ରେ? ଏଇ କିଏ ସେ? କିଏ ସେ? କିଏ? ବଢ଼ିଆ ସଜା ହେଇଛି, ଦେଖିପାରୁଥିବେ ପାର୍କଟା ମସ୍ତ ଲାଗୁଛି ପୁରା। ପୁଣି ଥରେ ସିଡ଼ି, ସିଡ଼ି ଉପରେ ସିଡ଼ି, ସାନଘାଗରା ୱାଟରଫଲ୍। ୱାଓ, ପାଣି ଛଳ ଛଳ ଶବ୍ଦ ହେଉଛି, ପାଣିର ଯେଉଁ କୁଳୁ କୁଳୁ ନାଦ, କୁଳୁ କୁଳୁ ନାଦରେ ବହି ଚାଲିଛି ଏ ସାନଘାଗରା ୱାଟରଫଲ୍। ଟୁଇଁ ଟୁଇଁ ଟୁଇଁ। ଆପଣ ଯଦି କେଉଁଝରରୁ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାଇବେ, ଆଉ ଯଦି ଆଗରୁ ବି କେବେ ସାନଘାଗରା ୱାଟରଫଲ୍ ଯାଇଛନ୍ତି ନା ନାହିଁ ବି ନିହାତି କମେଣ୍ଟରେ ଜଣାଇବେ। ହୋ ତ ବହୁତ ସଂଘର୍ଷ ପରେ ଏତେ ସାରା ସିଡ଼ି ଚାଲି ଚାଲିକି ଆମେ ପହଞ୍ଚିଗଲେ ସାନଘାଗରା ୱାଟରଫଲ୍। ବହୁତ ଭିଡ଼, ଅଳ୍ପ ସ୍ୱଳ୍ପ ଚଳିବ। ୱାଓ, ଏପଟେ ବି ଅଛି, ଦେଖି ଆସିବା ଟିକେ। ବାহ, ଏଇଟା ହେଉଛି ଆକ୍ଚୁଆଲିରେ ମେନ୍ ଭ୍ୟୁଟା ଏଇଟା ସାନଘାଗରା ୱାଟର। ଆମେ ଥରେ ଦେଖିଲେ ଯେତେବେଳେ ଏତେ ଜୋର ପାଣି ହେଉଥିଲା, କେତେ ଜୋର ପାଣି ହେଉଥିଲା। ଏଇ ଛୁଆ ପୋଜ୍ ଦେଲାଣି, ତ ଆମେ ଏବେ ଟିକେ ଏଠି ଅଟକେଇ ଦେଇକି ତା ଫଟୋ ଟିକେ ଉଠେଇଦେବା, ନହେଲେ ଫେର ମନ ଦୁଃଖ କରିବ। ସେପଟେ ବୁଲି ଦେଖିବା କ'ଣ ଅଛି। ଆଣ୍ଡ ଏପଟେ ତ ବହୁତ ବଢ଼ିଆ, ମାନେ ପୁରା ସେଫ୍ଟି ପାଇଁ ବ୍ୟାରିଂ ୱାରିଂ କରାହେଇଛି, ଚାରିଆଡ଼େ କଭର କରାହେଇଛି। ୱାଉ, ଏବାରେ ତ ସେପଟେ ପୁରା ବୋହିକି ଯାଇଛି। ଆଉ ବଢ଼ିଆ ନା, ମସ୍ତ। ତ ସାଙ୍ଗମାନେ, ଆମେ ଏବେ ପଳେଇବା କି ପାଇଁ ନା ମାନେ ପୁରା ସାନଘାଗରାଟା ବୁଲି ସାରିବା ପାଇଁ ବହୁତ ସାରା ଟାଇମ୍ ଦରକାର, ଆଉ ଆମ ପାଖରେ ଅଛି ଅଳ୍ପ ଟିକେ ଟାଇମ୍। ସେଇଠୁ ଆମେ ୱାଟରଫଲ୍ ଦେଖିବା ନା ପାର୍କ ଦେଖିବା ନା ବୁଲାବୁଲି କରିକି ଶୀଘ୍ର ଘରକୁ ଯିବା। ତ ଯେତିକି ସମ୍ଭବ ହେଲା ସେତିକି ଆମେ ବୁଲିଦେଲେ, ଆଉ ତ ବିଶେଷ କିଛି ନାହିଁ। ପାର୍କ ଆଉ ତା ସହିତ ଅଛି କ'ଣ ବୋଟିଂ, ତା ସହିତ ବଢ଼ିଆ ବାଲା ୱାଟରଫଲ୍ ହେଲା। ଆସିବେ, ବୁଲିକି ଯିବେ, ଏନ୍ଜୟ କରିବେ। କି ପାଇଁ ଏଇଟା ଗୋଟେ ସର୍ଟ ଭିଡ଼ିଓ ହିଁ ଆଜି ହେଇପାରିଲା। ଆଉ ଦିନେ ଯେବେ ଆସିବା, ବଡ଼ ବାଲା ଭିଡ଼ିଓ କରିବା, ପୁରା କଭର୍ କରିବା। ତ ଆଜି ପାଇଁ ଏତିକି ଥାଉ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।